ନକ୍ସଲଙ୍କ ପରିଚୟ ପତ୍ର ଶୁଣିଲେ ଟିକିଏ ଅଡୁଆ ଲାଗୁଛି ନିଶ୍ଚୟ, କିନ୍ତୁ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏହି ସତ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ଏକ ମାଓ କ୍ୟାମ୍ପରୁ ମିଳିଛି ନକ୍ସଲଙ୍କ ଆଇଡେଣ୍ଟିଟି କାର୍ଡ। ଲାଲ ପରିଚୟ ପତ୍ର ମିଳିବା ପରେ ନକ୍ସଲଙ୍କ ନୂଆ ରଣନୀତି ନେଇ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ।
ନକ୍ସଲଙ୍କ ନୂଆ ଷ୍ଟ୍ରାଟେଜି, ଟପ୍ କ୍ୟାଡର ନକ୍ସଲକୁ ଦିଆଯାଉଛି ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର। ସାମ୍ନାକୁ ଆସିଛି ଲାଲ ବାହିନୀର ଏହି ବଡ଼ ରଣନୀତି। ଦେଖନ୍ତୁ ଏ ପରିଚୟ ପତ୍ର। ଏହା ହେଉଛି ମାଓ କ୍ୟାମ୍ପରୁ ମିଳିଥିବା ଆଇଡେଣ୍ଟିଟି କାର୍ଡ। ଭଲ କରି ଦେଖନ୍ତୁ, ଏଥିରେ ରହିଛି ଲାଲ ପତାକା, ରହିଛି ମାଓ ସନ୍ଦେଶ, ଯାହା ଲେଖାଯାଇଛି ହିନ୍ଦୀରେ। କୁହାଯାଇଛି ନିଜର ସମସ୍ତ ପରିଚୟ ଜାଣିବା ପାଇଁ ନକ୍ସଲମାନେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଥିବା ଏକ ମାଓ କ୍ୟାମ୍ପରୁ ମିଳିଛି ଏହି ପରିଚୟ ପତ୍ର। ନିଜ ସୁରକ୍ଷା ପାଇଁ ମାଓ ସଂଗଠନ ଏଭଳି ପରିଚୟ ପତ୍ର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସୂଚନା ମିଳିଛି, 200 ଫାଇଟର ମାଓ କମାଣ୍ଡୋଙ୍କୁ ଦିଆଯାଇଛି ଏହି ସ୍ୱତନ୍ତ୍ର ପରିଚୟ ପତ୍ର। ଆହୁରି ଜଣାପଡ଼ିଛି, ମାଓବାଦୀ କେନ୍ଦ୍ରୀୟ କମିଟି ମେମ୍ବରଙ୍କ ପାଇଁ କରାଯାଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ନକ୍ସଲଙ୍କୁ ଦିଆଯାଇଛି ସ୍ପେଶାଲ ଟ୍ରେନିଂ। ଲାଲ ବାହିନୀର କାହିଁକି ଏଭଳି ପରିଚୟ ପତ୍ର? ପୂର୍ବତନ ପୁଲିସ ଡିଜିଙ୍କ ମତରେ ପୋଲିସକୁ ଚକମା ଦେବା ପାଇଁ ମାଓବାଦୀ ଏଭଳି ଭିନ୍ନ କୌଶଳ ଆପଣାଇଥାଇପାରନ୍ତି।
ଅନ୍ୟ ଲୋକ ତା ସାଙ୍ଗେ ମିଶି ପାରିବ ନାହିଁ, ପଶି ପାରିବ ନାହିଁ। ଆତଙ୍କୀ ସଂସ୍ଥା ସେ ଗୁପ୍ତ ଭାବେ କାର୍ଯ୍ୟ କରେ, ତ ସେଇଠି ପଶିକି ଖବର ନିଆଯାଏ। ଏମିତି ଖବର ଆସିବା ବହୁତ ସହଜ ନୁହେଁ। ତ ସେଇଟା ଉପରେ କେଉଁ ପ୍ରକାର ନିୟନ୍ତ୍ରଣ ପାଇବ, ସେଇଟା ହିଁ ମୂଳ ଉଦ୍ଦେଶ୍ୟ ଥିବ।
ନକ୍ସଲ ବିରୋଧୀ ସାମାଜିକ ସଂଗଠନ ସଦସ୍ୟଙ୍କ କହିବା କଥା, ଏଭଳି ପରିଚୟ ପତ୍ର ଲାଲ ବାହିନୀକୁ ଧକ୍କା। ଅନେକ ସମୟରେ ପୁଲିସ ଗୁଳିରେ ନିହତ ବ୍ୟକ୍ତି ନକ୍ସଲ କି ନୁହଁ ତାକୁ ନେଇ ସନ୍ଦେହ ରହିଥାଏ, କିନ୍ତୁ ଏହି ପରିଚୟ ପତ୍ର ମିଳିଲେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ।
I card ବ୍ୟବସ୍ଥା ହେଲେ ଏଥିରେ ମାଓବାଦୀମାନଙ୍କର ତାଙ୍କର ନିଜର ଯେଉଁ ଆଇଡେଣ୍ଟିଫିକେସନକୁ ନେଇକି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପାଇଁ ତ ତାଙ୍କୁ କାମ ଦେବ। ତା ସହିତ ପୋଲିସକୁ ବି ଏଇଟା ବଡ଼ ସୁବିଧା ମିଳିବ ଯେ ମରିଗଲା ପରେ ଯେଉଁ ଲୋକ କହୁଥିଲେ ଯେ ଇଏ ନିରୀହ ଆଦିବାସୀ, ବର୍ତ୍ତମାନ ତା ପକେଟରୁ ଯଦି I card ଜବତ ହେଉଛି, ତାହେଲେ ଏଇଟା ନିଶ୍ଚିତ ହୋଇପାରିବ ଯେ ଯେଉଁମାନେ ମରୁଛନ୍ତି ପୋଲିସ ଗୁଳିରେ ସେମାନେ ସମସ୍ତେ ଆଦିବାସୀ ମରୁନାହାନ୍ତି, ବହୁତ ସମୟରେ ମାଓବାଦୀ ବି ମରୁଛନ୍ତି। ତେଣୁ ଏଇଟା କେବଳ ମାଓବାଦୀମାନଙ୍କ ପାଇଁ ନୁହେଁ, ମାଓବାଦୀମାନଙ୍କର ଏଇଟା ନିଜ ପାଇଁ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଲା ଭଳିଆ ହେବ।
ମାଓ ସଂଗଠନକୁ ସଶକ୍ତ ଓ ବ୍ୟବସ୍ଥିତ କରିବାକୁ ଏହି ପ୍ଲାନ୍ ନା ଲାଲ କମିଟି ଭିତରେ ବିଭାଜନର ଏହା ଆଭାସ? ପୋଲିସକୁ ଚକମା ଦେବାକୁ ଚାଲ ନା ନିଜ ଗଡ଼ରେ ସୁରକ୍ଷା ପାଇଁ ବନ୍ଦୋବସ୍ତ? ଲାଲ ପରିଚୟ ପତ୍ର ନେଇ ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାରେ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।